ଲାଗିଛି ଜୀବନ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଜର ପେଟ ପାଇଁ ଛାତିଏ ବା ବେକେ ପାଣିରେ ଚାଉଳ ନେବା ପାଇଁ ଜୀବନକୁ ବାଜିରେ ଲଗାଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, କିଏ କାନ୍ଧରେ ବୋହି ତ ଆଉ କିଏ ମୁଣ୍ଡରେ ଚାଉଳ ବସ୍ତା ବୋହି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତାଳପଡ଼ା ପଞ୍ଚାୟତ ବଡ଼ଖମଣ ଗାଁରେ। ତେଲକୋଇ ବ୍ଲକର ଉପାନ୍ତ ଅଞ୍ଚଳ ହେଉଛି ତାଳପଡ଼ା ପଞ୍ଚାୟତ। ପଞ୍ଚାୟତରେ ରହିଛି ବଡ଼ଖମଣ ଗାଁ। ବଡ଼ଖମଣ ଗାଁକୁ ବାଟ ଉଗାଳିଛି ସମାକୋଇ ନଦୀ। ଏ ଚିତ୍ର ଆପଣ ଦେଖିପାରୁଥିବେ, ନଦୀ ପାର ହେଇ କେମିତି ଲୋକମାନେ ମୁଣ୍ଡରେ କିଏ ଛାତିରେ ଉଠେଇ ଚାଉଳ ବସ୍ତା ନେଉଛନ୍ତି, ସମାକୋଇ ନଦୀ ପାର ହେଉଛନ୍ତି। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଦୟା ଓ ରାଜୁଆ ନଦୀରେ ବନ୍ୟା। ଆଉ ବନ୍ୟା ଜଳରେ ବୁଡ଼ିଲା କଣାସ ବ୍ଲକର 7ଟି ପଞ୍ଚାୟତର ଚାଷ ଜମି। ବନ୍ୟା ଜଳରେ ଉବୁଟୁବୁ ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ସାନପୁଟୁ, ବଡ଼ପୁଟୁ ତମାମ ଅଞ୍ଚଳ ଏବେ ହଜାର ହଜାର ହେକ୍ଟର ଜମି ଫସଲ ଯାହା ରହିଛି ପାଣି ଘେର ରହିଛି। ପୂର୍ବରୁ ଅଦିନିଆ ବର୍ଷା ଓ ବନ୍ୟା ଜଳରେ ନଷ୍ଟ ହେଉଥିଲା ପୋଟଳ, ବାଇଗଣ, କଲରା, ଭେଣ୍ଡି, କଖାରୁ ଭଳି ଅନେକ ପନିପରିବା ଫସଲ। ଏପଟେ ଦିନ କେଇଟା ନ ପୁରୁଣୁ ପୁଣି ବୋଝ ଉପରେ ନଳିତା ବିଡ଼ା ସଦୃଶ ଚାଷୀ ମୁଣ୍ଡରେ ଟେନସନ୍। ଯେଉଁଭଳି ଭାବରେ ଫସଲ ପାଇବାର ଆଶା ରଖିଥିଲେ ଚାଷୀ, ଏବେ ମୁଣ୍ଡବିନ୍ଧାର କାରଣ ଏହି ବର୍ଷା ପାଲଟିଛି। ସେସବୁ ଏହି ବନ୍ୟାରେ ବୁଡ଼ି ନଷ୍ଟ ହୋଇଯାଇଛି ତାଙ୍କ ଫସଲ। ଜମିରେ ଚାଲୁଛି ଡଙ୍ଗା। ପରିବାର ପ୍ରତିପୋଷଣ ଚିନ୍ତାରେ ଏବେ ଚାଷୀ।
ବନ୍ୟା ଜଳରେ ଉବୁଟୁବୁ କଣାସ ଅଞ୍ଚଳର ଚାଷୀ। ଗୋଟେ ପଟେ ଆଶା ରଖିଥିବା ଯେ ବର୍ଷକର ଫସଲ ପରିବାର ପ୍ରତିପୋଷଣ ପାଇଁ ଆଶା ରଖିଥିବା ବେଳେ ଏବେ ବନ୍ୟା ଜଳ ଦାଉ ସାଜୁଛି ଚାଷୀଙ୍କ ଉପରେ। ଆମେ କଣାସର ରାଜୁଆ ଦୟା ନଦୀ ପଠାରେ ରହିଛେ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ଜଳମଗ୍ନ ଅବସ୍ଥା ରହିଛି। ଯୋଉ ଫସଲ ପନିପରିବା ଫସଲ କରାଯାଇଥିଲା ସେ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ, କାହିଁକି ନା ଉପର ମୁଣ୍ଡ ଜଳସ୍ତର ଦୟା ଏବଂ ରାଜୁଆ ନଦୀ ଦେଇ ଚିଲିକାକୁ ନିଷ୍କାସନ ହେଉଥିବା ବେଳେ ଏବେ ବନ୍ୟା ପଶି ଦେଖିବାକୁ ମିଳିଛି ଏବଂ ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ହିଁ ପାଣି ଦେଖିବାକୁ ମିଳିଛି। ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ କାଙ୍କଣ, ଭେଣ୍ଡି, ବାଇଗଣ, ପୋଟଳ, କଲରା ଭଳି ଅନେକ ଫସଲ ଏବେ ପାଣି ଭିତରେ ବୁଡି ରହିଛି। ଯୋଉ ଚାଷୀ ଆଶା ରଖିଥିଲା ଯେ ଦି ପଇସା ପାଇବା ପାଇଁ ବିକ୍ରି ବାହାରେ ବିକ୍ରି କରିବି କରି ଦି ପଇସା ପାଇବା ପାଇଁ, ଏ ସମ୍ପୂର୍ଣ୍ଣ ରୂପେ ଚାଷୀ ନିରାଶ ହେଇଛି। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ଆଶା କଣ ଥିଲା, ବର୍ତ୍ତମାନ କଣ କଣ ଚାଷ କରିଥିଲେ। ଆଜ୍ଞା, ଏ କୋଉ ଅଞ୍ଚଳରେ ଏଇ ଯୋଉ ପାଣି ଜମି ରହିଛି ବର୍ତ୍ତମାନ ବନ୍ୟା ଜଳ, କୋଉ ଅଞ୍ଚଳ ଏଇଟା, କଣ କଣ ଫସଲ କରିଥିଲେ ବର୍ଷ ଆଜ୍ଞା ଆପଣମାନେ?
ଏହା ହେଉଛି କଣାସ ବ୍ଲକ ବଡ଼ାସ ପଞ୍ଚାୟତ। ବଡ଼ାସ ପଞ୍ଚାୟତର କଖାରୁବସ୍ତ ଗ୍ରାମର ପଶ୍ଚିମ ପାର୍ଶ୍ୱରେ ରାଜୁଆ ନଦୀଟା ଅବବାହିତ ହେଇଛି। ତା କାଳକ୍ରମେ ଇଏ ପଠାରେ ଲୋକ ବସବାସ କରିବା ଠାରୁ ତାଙ୍କର ଚାଷ ଉପରେ ନିର୍ଭର, ଆଉ କୌଣସି ଜିନିଷ ତାଙ୍କ ସେମାନଙ୍କର ନାହିଁ। କିନ୍ତୁ ଯେଉଁ ଚାଷ ଉପରେ ନିର୍ଭର କରିକି ସେମାନେ ଚାଷୀ ସବୁବେଳେ ଇଏ ଇନକମ୍ କରିବା ପାଇଁ, ଦି ପଇସା କମେଇକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅପେକ୍ଷା କରି ରହିଥାଏ। ସେ ଆମେ ପ୍ରତ୍ୟେକ ବର୍ଷ କି ଏମିତି ଅଚାନକ ବନ୍ୟା ଆସିକିରି ଆସିବ, ସେଠୁ ଅଚାନକ ବନ୍ୟା ଆସିବା ପରେ ଏ ଫଳରେ ଏସବୁ ଚାଷ ଜମି ସବୁ କ୍ଷୟକ୍ଷତି ହେଇଯିବ। ଯେଉଁ ଚାଷୀ ନିରାଶ ହେଇକିରି ଯାହାକି ତାଙ୍କର ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ, ବାଧ୍ୟ ହେଇକି ଯାଜନ ଖଟିବାକୁ ବାଧ୍ୟ ହଉଛି ଯିବା ପାଇଁ। ଆଉ
ଆଚ୍ଛା, ଆର ଆଜ୍ଞା ଦେଖନ୍ତୁ, କଣାସ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ, ପ୍ରତି ବର୍ଷ ଭଳି ଏମିତି ଦାଉ ସାଜେ ଚାଷୀଙ୍କ ଉପରେ ବନ୍ୟା ଜଳ। ଆରେ ଆମର ସ୍ଥାୟୀ ପ୍ରତିକାର କଣ ରହିଛି ଏବଂ ସରକାର ପାଖରେ ଦାବି କଣ ରଖିବେ ଆପଣମାନେ ଆଜ୍ଞା?
ସରକାର ପାଖରେ କଣ, ସରକାର ସିନା କ୍ଷତିପୂରଣ ଦେଲେ ଆମକୁ ଟିକେ ଖୁସି ଲାଗନ୍ତା। ସରକାର ତ ଯିଏ ଆସୁଛନ୍ତି ସିଏ ସେମିତି କହିଦେଉଛନ୍ତି, ଦେଖିଦେଉଛନ୍ତି, ଯାଉଛନ୍ତି। ଆଉ ଆମେ ତ ଏମିତି ପରିବା କରିଲେ ବଞ୍ଚିବୁ ପରିବାର। ସେ ପରିବାର ତ କାର୍ତ୍ତିକ ମାସରେ ବର୍ଷା ଜୋର ହେଲା ଯେ ସବୁ ଲକ୍ଷ ଲକ୍ଷ ଟଙ୍କାର ମଞ୍ଜି ମୁଞ୍ଜା ଲଗେଇଥିଲୁ, ଭାସିଗଲା। ପୁଣି ପଛରେ ପୁଣି ବାକି ବୁକା କରିକି ଆଣିକିରି କରଜ କରିବା କରିକି ଲଗେଇଲୁ, ପୁଣି ସେ ଫଳିବାକୁ ଆରମ୍ଭ ହେଲା, ସେଠି ବନ୍ୟା ବୁଡ଼ିଗଲା।
ସରକାରଙ୍କ ପକ୍ଷରୁ ଅନେକ ଥର ଆସନ୍ତି, ଦେଖନ୍ତି, କୌଣସି ପ୍ରକାର କ୍ଷତିପୂରଣ ମିଳିନାହିଁ ବୋଲି ମୋର ଚାଷୀଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି। ଆଜ୍ଞା ଦେଖନ୍ତୁ, ଆମେ କଣାସ ଅଞ୍ଚଳରୁ ଫସଲ ହୁଏ ଏବଂ ପନିପରିବା ଆପଣ ଆବଦାନ କରନ୍ତି, ପନିପରିବା ମଧ୍ୟ ଅନେକ ଅନେକ ଜିଲ୍ଲାକୁ ମଧ୍ୟ ଆପଣ ପଠାନ୍ତି। କଣ କୋଉ କୋଉ ଜାଗାକୁ?
ଆମର ଆଜ୍ଞା କଣାସ କହିଲେ କଣାସ, କଲରା ଆଉ କଖାରୁ ବସ୍ତାରୁ ଯୋଉ ବାଇଗଣ, କଲରା, ପୋଟଳ ଭୁବନେଶ୍ୱର ରାଜଧାନୀ କି 1 ନମ୍ବର ମାର୍କେଟକୁ ପ୍ରତ୍ୟେକ ଡେଲି 3 ଗାଡ଼ି ପରିବା ଯାଏ। ଆଇଗଣିଆକୁ ମଧ୍ୟ ଯାଏ। ଯୋଉ ଆଇଗଣିଆକୁ ଯୋଉ ପରିବା ଯାଏ, କିନ୍ତୁ ଯାହାକି ରାଜଧାନୀବାସୀ ଯୋଉ 4-5 ଲକ୍ଷ ଲୋକ କି 7 ଲକ୍ଷ ଲୋକ ବାସ କରୁଛନ୍ତି, ସେମାନେ ମଧ୍ୟ ଏଇ କଣାସ ଅଞ୍ଚଳରେ କଖାରୁ ବସ୍ତ ଗ୍ରାମର ପରିବା ସେମାନଙ୍କୁ ବଞ୍ଚେଇଥାଏ। କିନ୍ତୁ ଏ ଜିନିଷ ଯେତେବେଳେ କାଳକ୍ରମେ ଆମେ ଏମିତି ଚାଷୀ ହାହତାଶ ହେଇକି ରହୁଛୁ, ଯାହାକି ପରିବା ହଉନି, ଯାହାକି ସେପଟେ ମାର୍କେଟରେ ଦର ରେଟ୍ ହୁ ହୁ ହେଇ ବଢୁଛି।
ଯଦି କହିପାରିବା ଯେ ଗୋଟିଏ ଦାବି ରଖିଛନ୍ତି ଯେ ଏଇ ବନ୍ୟା ସମୟରେ ଯୋଉ ସରକାରୀ ଅଧିକାରୀ ମାନେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଚାଷୀଙ୍କର ଯୋଉ ସ୍ଥାୟୀ ପ୍ରତିକାର ରହିଛି, ସେ ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଦାବି କରୁଛନ୍ତି ଯେ ଦୀର୍ଘ ଦିନ ହେଲା ଯୋଉ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଉଛି ଯେ କିଭଳି ସରକାର ଘଟଣାସ୍ଥଳକୁ ଆସିବେ ଏବଂ ଚାଷୀଙ୍କର ଯୋଉ ଦୁଃଖ ବୁଝିବେ, ସେମାନଙ୍କ କ୍ଷତିପୂରଣ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Ganjam Taratarini ପୀଠରେ ରୋପୱେରେ ଫସିଗଲେ ପର୍ଯ୍ୟଟକ। କିପରି କରାଯିବ ସୁରକ୍ଷିତ ଉଦ୍ଧାର, ରେସ୍କ୍ୟୁ ଅପରେସନର କୌଶଳ ଶିଖାଇଲେ ଏନ୍ଡିଆର୍ଏଫ୍ ଟିମ୍।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଓଏସ୍ ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ସେ। ବିଏନ୍ଏସ୍ର ଧାରା 85 ଅନୁସାରେ ଘରୋଇ ହିଂସା ଏବଂ ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି ପତ୍ନୀ। ସେହିପରି ଭାବରେ ବିଏନ୍ଏସ୍ର ଧାରା 351(2) ମଧ୍ୟ ଲଗାଯାଇଛି, ଯେଉଁଥିରେ ଡରାଇ ଧମକାଇବା ଅଭିଯୋଗ ମଧ୍ୟ କରିଛନ୍ତି। ସେହିପରି ବିଏନ୍ଏସ୍ର ସେକ୍ସନ 4 ଯୌତୁକ ନିର୍ଯାତନା ଜନିତ ଅଭିଯୋଗ ମଧ୍ୟ ରହିଛି। ସେହିପରି ବିଏନ୍ଏସ୍ର 3, 5 ମିଶିକି ହଇରାଣ କରିବା, ଅର୍ଥାତ୍ ଶାଶୁ ଏବଂ ନଣନ୍ଦ ମିଶି ତାଙ୍କୁ ନିର୍ଯାତନା ଦେଉଥିବା ଭଳି ଅଭିଯୋଗ ମଧ୍ୟ କରିଛନ୍ତି ଓଏସ୍ଙ୍କର ପତ୍ନୀ। ପୁଣି ଥରେ କହି ରଖୁଛୁ, ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଓଏସ୍ ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ। ବିଏନ୍ଏସ୍ର ଧାରା 85 ଘରୋଇ ହିଂସା ଓ ମାନସିକ ନିର୍ଯାତନା, ବିଏନ୍ଏସ୍ର 351/2 ଘରୋଇ ଧମକ ଦେବା ଏବଂ ଯୌତୁକ ନିର୍ଯାତନା ଭଳି ଅଭିଯୋଗ ମଧ୍ୟ ରହିଛି। ଏହା ସହିତ ମିଶିକି ହଇରାଣ କରିବା, ଅର୍ଥାତ୍ ଶାଶୁ ଏବଂ ନଣନ୍ଦ ମିଶି ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଓଏସ୍ଙ୍କର ପତ୍ନୀ।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅବାଗିଆ କେଶ ସଜା ଆଉ ସରୁଆ ପ୍ୟାଣ୍ଟକୁ ନା। ନବାଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ସାଧାସିଧା ପୋଷାକ ପିନ୍ଧିକି ଆସିବେ। ଏବେ ଏଇ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ ଯଦି ଏମିତି ମାନିବେ ନାହିଁ ରୁଲକୁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଜାରି ହୋଇଛି ଏଭଳି ରୋଚକ ଗାଇଡଲାଇନ୍।